ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ମନ୍ତ୍ର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବି। ଯଦି ଏହି ବିଧିଟିକୁ ଆପଣମାନେ ଆସନ୍ତା ଦୋଳ ପୂର୍ଣ୍ଣିମା ଦିନ କରୁଛନ୍ତି, ତେବେ ଆପଣଙ୍କୁ ଯେଉଁ ଝିଅ ଦିନେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ଆପଣଙ୍କର ଯଦି କୌଣସି ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ନିଜ ସ୍ୱାମୀକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ନିଜ ଶାଶୁ ଶ୍ୱଶୁରକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, କୌଣସି ଝିଅକୁ ଭଲ ପାଉଛନ୍ତି, ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଏହି ବିଧିଟିକୁ ଠିକ୍ସେ ବୁଝିପାରିବେ ଏବଂ ଆପଣଙ୍କର ନିଜର କାମକୁ ଅତି ସହଜରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଆସନ୍ତା ଦୋଳ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଗଛଟି ଦେଖାଯାଉଛି, ଏହାକୁ ଆମେ ଖଜୁରୀ ଗଛ କହିଥାଉ। ଏହି ଖଜୁରୀ ଗଛ ପାଖକୁ ଯିବେ ଏବଂ ଆପଣମାନେ ଖଜୁରୀ ଗଛ ପାଖକୁ ଯିବା ପରେ ଖଜୁରୀ ଗଛଟିକୁ ନିମନ୍ତ୍ରଣ କରିବେ। ତେବେ ଖଜୁରୀ ଗଛକୁ କିପରି ଭାବେ ନିମନ୍ତ୍ରଣ କରାଯାଏ, ମୋର ପୂର୍ବ ଅପଲୋଡ଼ ଭିଡ଼ିଓରେ ମୁଁ କହିଛି, ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯାହାଫଳରେ ଗଛଟିକୁ କିପରି ଭାବେ ନିମନ୍ତ୍ରଣ କରାଯାଏ ସେଇ ବିଧିଟି ଜାଣିପାରିବେ। ତେବେ ଆପଣମାନେ ପ୍ରଥମେ କ'ଣ କରିବେ ନା, ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯିବେ, ଗାଧୋଇ ପାଧୋଇ ସଫା ବସ୍ତ୍ର ପିନ୍ଧି ଏହି ଖଜୁରୀ ଗଛକୁ ନିମନ୍ତ୍ରଣ କରି ଚୁପଚାପ ପଳାଇ ଆସିବେ ଏବଂ ସେଇଦିନ ସନ୍ଧ୍ୟା ସମୟରେ ଆପଣମାନେ ପୁଣି ସେହି ଗଛ ପାଖକୁ ଯିବେ, ଯେଉଁ ଗଛଟିକୁ ଆପଣମାନେ ନିମନ୍ତ୍ରଣ କରିଥିଲେ। ସେହି ଖଜୁରୀ ଗଛରୁ ଅଳ୍ପ ଖଣ୍ଡିଏ ଚେର ନେଇକରି ଆସିବେ। ଗୋଟିଏ କଥା ଧ୍ୟାନ ଦେବେ କି ସେଇ ଖଜୁରୀର କଣ୍ଟା ଯେପରି ଭାବେ ଆପଣଙ୍କ ଦେହରେ ନ ଫୁଟେ, କାରଣ ଖଜୁରୀର କଣ୍ଟା ଯଦି ଆପଣଙ୍କ ଦେହରେ ଫୁଟିଯିବ, ତାହେଲେ ଆପଣଙ୍କର ଏହି ବିଧିଟି କାମ କରିବ ନାହିଁ। ତେବେ ସନ୍ଧ୍ୟା ସମୟରେ ଖଜୁରୀର ଚେର ନେଇକରି ଆସିଥିବେ ଏବଂ ଯେଉଁ ଖଜୁରୀର ଚେରକୁ ଆପଣ ନେଇକରି ଆସିବେ, ସେହି ଖଜୁରୀର ଚେରକୁ ଆପଣ ପ୍ରଥମେ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନେବେ ଏବଂ ଏହାପରେ ଆପଣମାନେ ଚନ୍ଦନ ପେଡ଼ିରେ ଏହି ଖଜୁରୀର ଚେରକୁ ଭଲ ଭାବରେ ଘଷି ଆପଣ ତିଲକକୁ ନିଜ ମୁଣ୍ଡରେ ମାରିବେ। ଖଜୁରୀର ଏହି ତିଲକକୁ ନିଜ ମୁଣ୍ଡରେ ମାରି ଭଲ ପାଉଥିବା ସେହି ଝିଅ ସାମ୍ନାକୁ ଯିବେ। ସେ ଝିଅ ଆପଣଙ୍କୁ ଦେଖିବାର ସଙ୍ଗେ ସଙ୍ଗେ ଆପଣଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କ ବଶରେ ହୋଇଯିବ। ଯଦି ଶାଶୁ ଶ୍ୱଶୁର ବା ଅନ୍ୟ କୌଣସି ଲୋକକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଯେଉଁ ଉପାୟଟି, ଯେଉଁ ବିଧିଟି କହିଲି, ଠିକ୍ ଏହିପରି ଭାବେ କରିବେ। ଦେଖିବେ ଅତି ସହଜରେ ଆପଣ ଦୁନିଆର ଯେକୌଣସି ଲୋକକୁ ନିଜ ହାତ ମୁଠାରେ ରଖିପାରିବେ। ଧନ୍ୟବାଦ।